ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଟିକେ ମର୍ଣ୍ଣିଂ ବାଲା ଟି ପିଇବା। ଆଜି ହେଉଛି କୋଉ ବାର କହିଲେ? ଆଜି ହେଉଛି ଶୁକ୍ରବାର। ତ ଚାଲନ୍ତୁ ଟିକେ ଚା ପିଇକି ଭିଡ଼ିଓକୁ ଏଣ୍ଡ କରିବା। ତ ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ କଥା ହେବି। ଚା ପିଇ ସାରିଲା ପରେ ଆପଣମାନଙ୍କ ସହିତ ଟିକେ କଥା ହେବି, ତାପରେ ଭିଡ଼ିଓ ଏଣ୍ଡ କରିବି। ଆଉ ତ ଚାଲନ୍ତୁ ଟିକେ ଚା ପିଇଦେବା। ଚା ବିସ୍କେଟ୍ ଟିକେ ଖାଇଲା ପରେ ଆଜି ପଖାଳ ଭାତ, ସଜନା ଶାଗ ଭଜା, ପକୁଡ଼ି ଏମିତି ଖିଆ ହବ। ମାସ ଯାକ ତ ଅରୁଆ। ତ ଚାଲନ୍ତୁ ମୁଁ ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ଏପଟ ରୁମ୍ରେ ଭିଡ଼ିଓ ବନଉଛି, ଏପଟେ କିଛି ଆବାଜ ନାହିଁ ବୋଲି ଏପଟେ ବସିକି ଭିଡ଼ିଓ ବନଉଛି। ଆଉ ମୁଁ ଯେମିତି ଚା କରୁଥିଲି ଆପଣମାନଙ୍କୁ ଫାଷ୍ଟ ଷ୍ଟାର୍ଟିଂରୁ ଦେଖେଇ ଦେଇଛି ଚା କରୁଥିଲି ବୋଲି। ଏଇ ଚା କରୁଥିଲି, ଦେଖନ୍ତୁ ଆଣିକି ଥୋଇଛି। ମୁଁ ଆଜି ଏଇ ଗ୍ଲାସରେ ଟିକେ ପିଉଛି। ମୁଁ ସାଙ୍ଗମାନେ ଯେମିତି କୁହେ, ମୁଁ ଢୋକେ ଚା ପିଇବି, ଚାଟା ଭଲ ହେଇଥିବା ଦରକାର। କିନ୍ତୁ ସତ କହିବାକୁ ଗଲେ ନା, ଭାଇନା ବଢିଆ ଚାହା ବନାନ୍ତି। ଭାଇନାଙ୍କ ହାତରୁ ମର୍ଣ୍ଣିଂରୁ ଟିକେ ଚା ନ ପିଇଲେ ଦିନ ପୁରା ଅଧୁରା ଅଧୁରା ଲାଗେ। ଭାଇନା ହିଁ ସକାଳୁ ଚା ବନାନ୍ତି, ମୋ ପାଇଁ ଟିକେ ରଖିଦିଅନ୍ତି। ମୁଁ ଆଜି ବନେଇଛି, ମାନେ ଅଳ୍ପ ଟିକେ ଚିନି ବୋଧେ ପକେଇଛି ନା କଣ, ମୋର ମନେ ପଡୁନି। ବହୁତ କମ ମିଠା ଲାଗୁଛି। ଟିକେ ଗୋଟେ ଢୋକ ନେଇଛି, କାହିଁ ଭଲ ଲାଗିଲାନି, ସେମିତି ପିଇଦେବି। ଆଉ ବିସ୍କେଟ ବି ଖାଇବିନି। ବିସ୍କେଟ ବି ଦିଟା ଆଣିଥିଲି, କିନ୍ତୁ ଖାଇବିନି, ସେମିତି ହିଁ ଚାହାଟା ପିଇଦେବି। ଭାଇନା ମାନେ ଟେଷ୍ଟଲେସ୍। କଣ କହିଲେ ସାଙ୍ଗମାନେ, ଭାଇନା ଅଲଗା ତାଙ୍କର କିଛି ଅବଶ୍ୟ ମତେ ମୁଁ ଏତେ ମାନେ ଇଏ କରେନି, ଡିମାଣ୍ଡ କରେନି, କିନ୍ତୁ ସକାଳର ଚା ହଉ ସନ୍ଧ୍ୟାବେଳେ ଭାଇନା ଚା କରିଦେଲେ ନା ଟିକେ ଭଲ ଲାଗେ ପିଇବା ପାଇଁ। ଯଦି ସେ କୁଆଡେ ଯାଇଥିବେ ବି ସାଙ୍ଗମାନେ, ମୁଁ ଅନେଇଥିବି ସେ ଟିକେ ଆସିଲେ ଚା ବନେଇଦେଲେ ଟିକେ ପିଇବି, ଏମିତି ମତେ ଭଲ ଲାଗେ ଚାହାଟା। ଭାଇନା ବୋଲି ନୁହେଁ, ମାନେ ମତେ ଯିଏ ଗୋଟେ ବନେଇକି ଦେଲେ ହିଁ ମତେ ଭଲ ଲାଗେ। କେବଳ ଚା, ଆଉ କିଛି ମୁଁ ଏତେ ମାନେ ଡିମାଣ୍ଡ କରେନି, କେବଳ ଚା ଟିକେ ବନେଇଦେଲେ ମତେ ଭଲ ଲାଗେ। ଆଉ ଯେହେତୁ ଭାଇନା ଆଜି ଟିକେ ସକାଳୁ ବ୍ୟସ୍ତ ଥିଲେ, ସେ ବାରିରେ ବୁଣାବୁଣି ହଉଥିଲା, ସେ ତାଙ୍କ ମିନି ବଗିଚା ଯୋଉ, ସେଇ ମିନି ବଗିଚାରେ ଗୋଟେ ପଟେ ବିନ୍ସ ଲଗେଇଛନ୍ତି, ଗୋଟେ ପଟେ ଆଜି ଶାଗ ବୁଣିଲେ, ସେ ବ୍ୟସ୍ତ ଥିଲେ। ଆଉ ମୁଁ ଚା କରି ତାଙ୍କୁ ଯାଚିଲି, ସେ କହିଲେ ନା ନା, ମୁଁ ଗଲେ ମୋର ଚା ପିଇବି, ଏଇନା ପିଇବିନି। ଯାଇଛନ୍ତି ପୁଅର କ୍ଷୀର ଆଣିବ ଓମଫେଡରୁ ରାମର। ଆପଣମାନେ ଏତେ ଟେନସନ ନିଅନ୍ତୁନି, ଷ୍ଟାର୍ଟିଂରେ ଏତେ କଥା ହଉଛି ବୋଲି। ଆଜି ସେମିତି କିଛି ଭିଡ଼ିଓ ନାହିଁ, ଅଛି ବହୁତ ସାରା କମେଣ୍ଟସ୍, କିନ୍ତୁ କାଲି ଆଡୁ ରିପ୍ଲାଏ ଦେବି। ଆଜି କହିଦଉଛି ଆଉ ଷ୍ଟାର୍ଟିଂରୁ ବି କହିଦଉଛି। ଏବେ ମୁଁ ଭାବୁଛି ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଗୁଡ଼ା ଭାଇନା କୋଉଠି ରଖିଛନ୍ତି, ସେ ବାହାର କରନ୍ତୁ। ଆପଣଙ୍କୁ ସେଇ ରିପୋର୍ଟରୁ କଣ କଣ ମୋର ସବୁ ଥିଲା, କଣ ସବୁ ଯାହା ବି ହଉ ଅଲ୍ଟ୍ରାସାଉଣ୍ଡରେ, ସେଇଟାକୁ ଆପଣଙ୍କୁ ଟିକେ କହିଲେ ଆପଣ ବି ବୁଝିପାରିବେ। ସେଥିପାଇଁ ଆଜିଟା ରେଷ୍ଟ ନେଇଯାଇଛି ଟିକେ ସେଇ ଟପିକ ଉପରୁ। ଆଜି ଟିକେ ମୋର ଅଲଗା ଭିଡ଼ିଓ ବି ରହିଯାଇଥିଲା। ମୋ ଭାଣିଜୀ ମାନେ ଯୋଉ ଆସିଥିଲେ, ନଣନ୍ଦ ଭାଣିଜୀ, ସୋମବାର ନା ଆମର ନାଗି ଲଗା ହେଇଥିଲା ଧବଳେଶ୍ୱରଙ୍କ ନାଁରେ, ସେ ଭିଡ଼ିଓ ସବୁ ରହିଯାଇଛି। ତାକୁ ଆଜି ଏଡିଟିଂ କରିକି ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖିବେ। ଆଉ ମୁଁ କହିଲି ସେଇଠୁ ଟିକେ ବ୍ରେକ୍ ନେଇଯିବା। ମୁଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଗୁଡ଼ା ଖୋଜି କୋଉଠି ଥୁଆ ହେଇଛି। ମନ ଶାନ୍ତି ହେଲାନି ଚାଟା। ଆଉ ସେଥିପାଇଁ ଚାର ମୋର ଭାରି ୱିକନେସ୍। କିଏ ଗୋଟେ ଟିକେ କିଏ ଜଣେ କରିକି ଦବ, ସେ ଚାଟା ସ୍ପେଶିଆଲ ହେଇଥିବ। ମାନେ ମୁଁ କହିବି ଢୋକେ ପିଇବି, କିନ୍ତୁ ଭଲ ଚାହା। ଆଉ ସେଥିପାଇଁ ମୁଁ ସବୁବେଳେ ଭାଇନାଙ୍କ ଚାହା ପିଇବା ଭଲ ଲାଗେ। ଆଉ ଏଠୁ ଘରୁ ବାହାରିଲା ପରେ ନା, ମୁଁ ତ ମୋ ଲାଇଫ କଥା କହୁଛି, ସେକେଣ୍ଡ ହେଲା ମୋ ନଣନ୍ଦ, ସାନ ନଣନ୍ଦ, ବଡ ନଣନ୍ଦ, ସେ ତାଙ୍କ ଘରକୁ ଗଲେ ଚା ଆଉ ସ୍ପେଶିଆଲ ଚାହା ମୋ ସାନ ନଣନ୍ଦ କରନ୍ତି। ମୁଁ ଯେମିତି କହେ ରାତି 10ଟା ହଉ 11ଟା ହଉ, ମତେ ଯଦି ପଚାରି ଚା ପିଇବି, ମୁଁ ହଁ ନା ନା, ଟିକେ ତମ ହାତରୁ ଚା ଟିକେ ପିଇବି। ତ ଏମିତି ହଉଛି କଥା। ଘରେ ଏଠି ଦେଲେ ଭାଇନାଙ୍କ ହାତରୁ, ଆଉ ନଥିଲେ ସେମିତି ନିଜେ କରିକି ପିଅ। ଫିର ବି ଯେତେବେଳେ ଥାଆନ୍ତି ଭାଇନା ସକାଳୁ କରିଥିବେ, ଟିକେ ଚା ଦେଇଦେଲେ ଭଲ ଲାଗେ ମତେ। ମତେ ଚା ନିଜେ କରିବା ପାଇଁ ଭଲ ଲାଗେନି, ଯିଏ ଗୋଟେ କରିକି ଦେଲେ ମତେ ଭଲ ଲାଗେ। ଏମିତି କଥା। ମୁଣ୍ଡ ସଫା କରିଥିଲି, ତେଲ ମାରିଲିନି। କାଲି ଗୁରୁବାର, ଆଜି ହଉଛି ଶୁକ୍ରବାର। ବଡ ପୁଅ ତେଲ ଲଗାନ୍ତିନି। ଆଉ ମତେ ଭାରି ଅବାଗିଆ ଲାଗୁଛି, ଚୁଟି ଗୁଡାକ ମାନେ କଣ କହିଲେ ଝଟା ମଟା ହେଇଗଲାଣି। କାଲି ଲଗେଇଦେବି ତେଲ। ପଞ୍ଚୁକ ବି ଷ୍ଟାର୍ଟ ହେଇଯିବ ସୋମବାରଠୁ। ଆମର ତ ଗୀତ ବସିବା କ୍ୟାନସଲ ହେଇଗଲା। ଆର ମାସ 2-3ରେ ବସିବ, ଡିସେମ୍ବର 2-3ରେ ବସିବ। ଆଉ ଏଇ ମାସ ନଭେମ୍ବର 6, 27, 28 ଆମ ଗାଁ ଡ୍ରାମା ହେଇଯାଇଥାନ୍ତା, ଏଇ ବାତ୍ୟା ପାଇଁକି ରହିଗଲା। ଡ୍ରାମା ଘୁଞ୍ଚି ଯାଇଛି, 27ରେ ହବ, 27, 28ରେ। ମୋ ନଣନ୍ଦଙ୍କୁ କହିଥିଲି, ମୁଁ କହିଲି ଦି ଜଣଙ୍କୁ କହିଥିଲି, ମୁଁ କହିଲି ନା ନା ଆସ, ଗୋଟେ ଦିନ ହଉ ପଛେ, ଆଉ ବସ୍ ତ ବି ସୁବିଧା ଅଛି, 4ଟା 5ଟା ବେଳେ ପଳେଇ ଆସିଲ, 4ଟା ବେଳୁ ବାହାରିକି ତାପର ସକାଳୁ ଯିବ ଭାରି। ସିଏ କହୁଛନ୍ତି ଦେଖିବା, ସିଏ କହୁଛନ୍ତି ଦେଖିବା, ଘର ଦ୍ୱାର ଛାଡି କିଏ ଯିବ। ମୁଁ କହିଲି ନାଇଁ ଆସ, କୋଉ ସବୁବେଳେ ଆସୁଛ, ଗାଁରେ ସବୁ ସାଙ୍ଗସାଥି ମାନେ ଆସିଥିବେ କି ଯିଏ ଆସୁ ନ ଆସୁ, ଆସ ବାପ ଘର ଟିକେ ବୁଲି ଦେଇକି ଯିବ। ଦି ଜଣ ଯାକ ମନା କରୁଥିଲେ, କିନ୍ତୁ ଦି ଜଣ ଯାକ କହିଛି, ଦେଖାଯାଉ କଣ ହବ। ତ ଏମିତି କଥା। ଆଜି ଟିକେ ଟିକେ କଥା ହେବି ଆପଣମାନଙ୍କ ସାଙ୍ଗରେ। ସବୁଦିନ ସେଇ ଟପିକ ଉପରେ 3 ଦିନ 4 ଦିନ ହେଲାଣି ଡିସ୍କସନ, ମାନେ ଗୋଟେ ୱିକ୍ ହେଇଯିବ କହିବାକୁ ଗଲେ। ମୁଁ ଆପଣଙ୍କ ସହ ଟିକେ କଥା ହେଇନି ଟିକେ। ମୋର ଆକ୍ଚୁଆଲି ଚ୍ୟାନେଲଟା ହଉଛି ବ୍ଲଗିଂ, ଆଉ ଥୋଡି ନା ଆଉ ସେଇ ଟିପ୍ସ ଉପରେ ମୁଁ ସବୁଦିନ ଦେବି। ମଝିରେ ମଝିରେ ମୋର କିଛି ଦୁଃଖ ସୁଖ ଆପଣମାନଙ୍କୁ ସେୟାର କରି ମୋତେ ଟିକେ ହାଲକା ଲାଗିବ, ଆପଣମାନଙ୍କୁ ବି ମଧ୍ୟ ଭଲ ଲାଗିବ। ଆଉ ଏଇପରିକା କଥା ଚାଲିଛି, ଆଉ କିଛି ନାହିଁ। ବହୁତ ସାରା କମେଣ୍ଟ ରହିଗଲାଣି। ସବୁଦିନେ ଭାବୁଛି, ଯେମିତି କୁହନ୍ତିନି କି ଯୋଉ ଚମ୍ପେଇ ନେଉଳ, ଆଜି କାମୁଡ଼ିବିନି ତାକୁ ଛାଡ଼ିଦେବି କାଲି କାମୁଡ଼ିବି, ଆଜି କାମୁଡ଼ିବିନି ତାକୁ ଛାଡ଼ିଦେବି କାଲି କାମୁଡ଼ିବି। ମୁଁ ସବୁଦିନ ଭାବେ ଆଜି କମେଣ୍ଟ ଗୁଡ଼ାକ ରିପ୍ଲାଏ ଦେଇଦେବି, ଯେମିତି କାଲି ହେଇଯିବ ଦେବି। ତାପରେ ରାମଟା ବହୁତ ହଇରାଣ କରୁଛି, ସାଇଟର ହାତ ମାନେ ଏମିତି ହେଇଛି। ଏଇ ସବୁ ଭିତରେ ଭାବୁଥିଲି ଗୋଟେ ଦିନ ବସିକି କରିବା ପାଇଁ, ଆଉ ହବନି। ପଞ୍ଚୁକ ପାଖେ ଆସିଲାଣି, ଏବେ ରାତିରେ ଉଠିବାକୁ ପଡ଼ିବ। ଫାଷ୍ଟ କଥା ରାତିରେ ଉଠିବାକୁ ପଡ଼ିବ, ଆଉ 3ଟା ରାତିରୁ ନହେଲେ ହବନି। ଘର ଠାକୁର ପୂଜା, ମୁର୍ଜ ପକା। ଆମର ତ ସମସ୍ତେ ଗାଁ ଯାକ ମନ୍ଦିର ଯାଆନ୍ତି, ସମସ୍ତେ ସବୁ ଲେଡିଜ ଯାଆନ୍ତି। ବହୁତ ଭୋର ଉଠିକି ଗାଧେଇବେ, ପ୍ରାୟ 4ଟା ରାତି ବେଳକୁ ତାଙ୍କ ଗାଧୁଆ ସରିଯାଇଥିବ। ବାସ୍ ମନ୍ଦିରକୁ ଯିବେ। ସବୁର ଆଳତି, ପ୍ରଥମ ଆଳତିରେ ସମସ୍ତେ ଯୋଗ ଦେଇଥିବେ। ଶିବ ମନ୍ଦିର ପ୍ରଥମ ଆଳତି, ହନୁମାନ ମନ୍ଦିର ପ୍ରଥମ ଆଳତି, ଜଗନ୍ନାଥ ମନ୍ଦିର ପ୍ରଥମ ଆଳତି। ସେଇ ଆଳତି ବେଳକୁ ଯାଇ ସମସ୍ତେ ସେଠି ଏକାଠି ହେଇଥିବେ। ତାପରେ ଆଳତିରେ ହୁଳହୁଳି, ଶଙ୍ଖ ଏସବୁ ବାଜିବ, ଘଣ୍ଟ ସବୁ ବାଜିବ। ସେଇଟା ଭଲ ଲାଗେ। ସେ 5 ଦିନଟା ପୁରା ସ୍ପେଶାଲ ଲାଗେ ମନ୍ଦିର ଯିବା ପାଇଁ। ତ ଏମିତି କଥା ସାଙ୍ଗମାନେ, ଯୋଉ ନଣନ୍ଦ ଆସିଥିଲେ ନା ସେଦିନ, କଣ ପାଇଁ ଆସିଥିଲେ ମୁଁ କହିଦଉଛି। ମୋ ଘରୁ ବୁଲିବା ପାଇଁ ଆସିଥିଲେ କିଏ କୋଉଠିକି, ବୋଉଙ୍କର ଭଉଣୀ କେନ୍ଦ୍ରାପଡ଼ାରେ, ତାଙ୍କର ନାତିଙ୍କର ଜନ୍ମଦିନ ଥିଲା, ସେ ସମସ୍ତଙ୍କୁ ଖୋଜିଥିଲେ। ତ ତାଙ୍କ ଜନ୍ମଦିନକୁ ଆସିଥିଲେ। ମୋ ଦିନ ନଣନ୍ଦକୁ ମଧ୍ୟ ଖୋଜିଥିଲେ, ଆସିଥିଲେ। ସେଇ ଏଇପଟେ ଗଲେ ତ ହେଇକି ପଳେଇଲେ ବୁଲିକି ଆଉ ଆସିଥିଲେ। ସେମାନେ କିଛି ଭିଡ଼ିଓ ବନେଇନି, ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ମୋ ଭାଣିଜୀର ମୋ ନଣନ୍ଦ 2 ଜଣ ଖାଉଥିଲେ, ଆଉ ରୁଟି ଡାଲମା କରିଦେଲି। ସେମାନେ ମନା କରୁଥିଲେ, ଆଉ ରୁଟି ଡାଲମା କରିଦେଲି, ସେ ଖାଇକି ଗଲେ। ସାଙ୍ଗମାନେ, ଆଉ ଗୋଟେ କଥା ବି ଜାଣନ୍ତୁ, ଯୋଉ ମାନେ ମୋ କଥା ଛାଡ଼ନ୍ତୁ, ଆଉ ଗୋଟେ କଥା, ଯେବେ ବି ବାପ ଘରକୁ ଯାଉଛନ୍ତି ନା, ଯାହା ବି ଥାଉ, ବାପା ଭାଇ ଯାହା ବି ଦିଅନ୍ତୁ, କୋଉ ଝିଅ ବି ଚାହେଁ ନା ମୋ ବାପା ଭାଇ କି ମୋ ଭାଉଜ ମତେ ଏସବୁ ଦାମୀ ଜିନିଷ ଦଉ, ଦାମୀ ଜିନିଷ ଖାଇବାକୁ ଦଉ। ସେ ପାଣି ଗ୍ଲାସଟେ ଦେଲେ ବି ମଧ୍ୟ ଖୁସି। ଆଉ ଆମ ବୋଉ ସବୁବେଳେ କୁହନ୍ତି, ଦେଖେ ତୁ ଯାହା ଦେ ନ ଦେ, ସେ ଯେତେବେଳେ ଆସୁଛନ୍ତି ତାଙ୍କୁ ଖୋଇ ପେଇକି ଯାହା ତୋର ଅଛି, ଯାହା ତୋର ଅଛି, ସେମାନେ ତ ମୋ ନଣନ୍ଦ ମାନେ ଏତେ ଅବୁଝା ନୁହନ୍ତି, ତୁ ଯାହା ଦିଅନ୍ତୁ ତାଙ୍କୁ ଖୋଇ ପେଇକି ଛାଡ଼ିବୁ। ସେଦିନ ସେ ମନା କରୁଥିଲେ, ରୁଟି ଡାଲମା କରିଦେଲି, ଖାଇକି ଗଲେ। ତାପରେ ଆମର ନାଗି ବଢା ହେଲା, କଣ କଣ ହେଲା ମୁଁ ତାକୁ ଭଏସ ଦେଇଦେବି। ଅଲରେଡି ଏମିତି 6 ମିନିଟର ଭିଡ଼ିଓ ହେଇଗଲାଣି, ସିଏ ବି 9 ମିନିଟର ଭିଡ଼ିଓ ଅଛି, ତାକୁ ସ୍ପିଡ କରିବାକୁ ପଡିବ। ତ ଏମିତି କଥା, ଆପଣମାନଙ୍କ ସହିତ ବହୁତ ଦିନ ପରେ ଟିକେ ଦୁଃଖ ସୁଖ ହେଲେ ମତେ ଭଲ ଲାଗିଲା। ଆପଣମାନଙ୍କୁ କେମିତି କଣ ଭଲ ଲାଗିଲା କମେଣ୍ଟ କରି କହିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ ଚ୍ୟାନେଲ ସବସ୍କ୍ରାଇବ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ ପ୍ରେସ୍ କରିବା ଜମା ଭୁଲିବେନି। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମାନେ କଥା କହୁଛି ନା, ବେଳେବେଳେ ପାଟିଟା କାହିଁକି ଥଙ୍ଗ ଥଙ୍ଗ ମୋର ହେଇଯାଏ ଜାଣିଛ ନା? ମୁଁ ଏଠି କଥା କହୁଥିବି, ବେଳେବେଳେ ମାଇଣ୍ଡଟା ପୁରା ସେଟ୍ କରିଥିବି ମୁଁ ୟୁଟ୍ୟୁବରେ ହିଁ କଥା କହିବି, କିନ୍ତୁ ବେଳେବେଳେ ଟେନସନ୍ ଥାଏ ନା, କୁଆଡ଼େ କୁଆଡ଼େ ମାଇଣ୍ଡ ପଳାଏ, ସେଇ ଜାଗାରେ ସବୁ କଥାଟା ଇନବାଲାନ୍ସ ହେଇଯାଏ। ମୁଁ ବହୁତ ଥର ଫିଲ୍ କରିଛି। ଏବେ ମୁଁ କଥା ହଉଛି ନା, ମୋ ମନ ଯାଇକି ଆଉ କୁଆଡ଼େ, ତ ସେଥିପାଇଁ। ହଉ ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ରଖିଦେବା। ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ଟ୍ରାଏ କରିବି ଆଜି ସବୁ ଯାକ ରିପୋର୍ଟ ବାହାର କରିକି ଆପଣମାନଙ୍କ ପାଖରେ ସେୟାର କରିବି। ଯଦି ସେ ରିପୋର୍ଟରେ କିଛି ଆପଣମାନଙ୍କ ଡାଉଟ୍ ଥାଏ, ନିହାତି କମେଣ୍ଟ କରିବେ। ତ ସେ କଥା ଛାଡ଼ନ୍ତୁ, ସେ କଥା କାଲି ଅଛି, ଆଜିର କଥା ଆଜି। ଆଜି ବଞ୍ଚିଥିଲେ କାଲି ଦେଖିବା, ଆଜି ନ ବଞ୍ଚିଥିଲେ କାଲି କିଏ ଦେଖିଛି? କାଲି କେହି ଦେଖିନାହାନ୍ତି। ତ ରହୁଛି, ଆପଣମାନେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଜୟ ଜଗନ୍ନାଥ, ଲଭ୍ you all. ଭିଡ଼ିଓଟି କଣ୍ଟିନ୍ୟୁ କର। ସାଙ୍ଗମାନେ ଦେଖନ୍ତୁ, ମୁଁ ଯେମିତି କହୁଥିଲି ମୋ ନଣନ୍ଦମାନେ ଆସିଥିଲେ, ସେଟା ଏଇଟା ଥିଲା ଆର ରବିବାର ଦିନର ଭିଡ଼ିଓ। ସେମାନେ ରବିବାର ଦିନ ଆସିଥିଲେ। ବଡ଼ ନଣନ୍ଦ ତଳେ ଛିଡ଼ା ହେଇଛନ୍ତି, ସାଇ ଯାଇଥିଲା ନା ବେଲୁନ ଗୁଡ଼ାକ ଧରିକି ଦୌଡ଼ିଛି। ଏଠି ଦି ନଣନ୍ଦ ଶାଶୁ ତଳେ ଛିଡ଼ାଇ କଥା ହେଉଥିଲା। ମୋ ଭାଣେଜୀ ଫାଷ୍ଟ ଉପରକୁ ପଳେଇ ଆସିଥିଲେ, ଯାହା ନେଇକି ଆସିବା କଥା ମିଠା ଫିଠା ଅଲଗା ସବୁ ଯାହା ଜିନିଷ ଆଣି କହୁଛନ୍ତି, ମାଇଆ ଧର। ବହୁତ ଖୁସିରେ ସେମାନେ ମାଇଆ ଡାକନ୍ତି, ଆଉ ମୋତେ ଭଲ ଲାଗେ। କେହି ଡାକନ୍ତିନି, ସେ ହିଁ ଡାକନ୍ତି, ଆଉ ସମସ୍ତେ ମାଇଁ ଡାକନ୍ତି, ସିଏ ଡାକନ୍ତି। ତା ଭିତରେ ବହୁତ ସମୟ ପଳେଇଗଲା, ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ସେମାନେ ଯିବା ସମୟ ଆସିଗଲା। ଏଠି ଡିନର କରୁଛନ୍ତି, ରୁଟି ଡାଲମା, ଯେମିତି କହିଥିଲି ଷ୍ଟାର୍ଟିଂରୁ, ମିଠା। ଏଠି ସାଇକି ବି ଖୋଇ ଦେଉଥିଲି, ତା ହାତଟା ପୋଡ଼ି ଯାଇଥିଲା। ଆଉ ଏପଟ ସେପଟ ହେଇକି ଏପଟ ସେପଟ ହେଇକିନା ମୁଁ ଆଉ କିଛି ଭିଡ଼ିଓ ବି ବନେଇ ନଥିଲି, କାରଣ ସେ ଉପରେ ହିଁ ନଥିଲେ, ତଳେ ତପି ନାନୀଙ୍କ ରୁମ୍ରେ ବସିକି ଖଟି କରୁଥିଲେ। ଉପରୁ ଖାଲି ଡିନର କରିବା ପାଇଁ ଆସିଥିଲେ। ଏଠି ସମସ୍ତେ ଆଗ ପଛ ହେଇ ପଳେଇଲେ। ବୋଉ ଆଗରେ ଛିଡ଼ା ହେଇଛନ୍ତି, ଏଇ ଯେଉଁ ନାଇଁ ସରି, ତପି ନାନୀ ଆଗରେ ଛିଡ଼ା ହେଇଛନ୍ତି, ଆଉ ମୁଁ ଏଠି ଅଛି। ଏଠି ବଡ଼ ଶ୍ୱଶୁରଙ୍କୁ ଆମ ବଡ଼ ନଣନ୍ଦ ଦେଖା କରିବା ପାଇଁ ଆସିଛନ୍ତି, ନମସ୍କାର ହେଇକି ଯାଉଛନ୍ତି। ଆଉ କହିଲେ କି ବାପା ଆଉ ଯିବ ମୋର ଘର ପ୍ରତିଷ୍ଠାକୁ। ସେ ଏମିତି ତାଙ୍କ ଭିତରେ ବାପ ଝିଅ ଭିତରେ କଥାବାର୍ତ୍ତା। ଏଠି ଦେଖନ୍ତୁ ମୋ ଶାଶୁକୁ ମୋ ଭାଣିଜୀ କେମିତି ଗେଲ କରୁଛନ୍ତି, I I ସବୁ ବୁଝାଉଛନ୍ତି, ସବୁ ଦେହ ପା କଥା ଅଲଗା କଥା। ତ ସମସ୍ତେ ଫାଇନାଲି କାର୍ ପାଖକୁ ପଳେଇଲେ, ଆଉ ଭାଇନା ତ ଗୋଟେ ଗାମୁଛା ପିନ୍ଧିକି ଏଠି ଛିଡ଼ା ହେଇଛନ୍ତି। ରାତି ସେତେବେଳକୁ 8ଟା 8:30 ହେଇଗଲାଣି। ସମସ୍ତେ ଆମେ ବିଦା କରିବା ପାଇଁ ଯାଇଥିଲୁ। ଆଉ ସେମାନେ ତ କେବେ ବି ଆସନ୍ତିନି, ଯେବେ ବି ଏମିତି ଆସନ୍ତି ନା ଭଲ ଲାଗେ, ଆସିକି ସାଙ୍ଗେ ସାଙ୍ଗେ ପଳାନ୍ତି। ସମସ୍ତଙ୍କ ପରିବାରରେ ସମସ୍ତେ ବ୍ୟସ୍ତ, ଆଉ କେତେବେଳେ ଟାଇମ୍ ବାହାରୁଛି ଆସିବେ। ଏଇଠି ଫାଇନାଲି ଗାଡ଼ି ଭିତରେ ସମସ୍ତେ ବସି ଯାଇଛନ୍ତି। ମୋ ବଡ଼ ନଣନ୍ଦେଇ ଡ୍ରାଇଭିଂ କରୁଥିଲେ, ସାନ ନଣନ୍ଦେଇ ଆଗରେ ବସିଥିଲେ, ଦି ଭଉଣୀ ଭାଣିଜୀ ପଛରେ ବସିଥିଲେ। ସେ ରବିବାର ଦିନର ଭିଡ଼ିଓ ପଳେଇଲା, ଏଇଟା ସୋମବାର ଦିନ ଭିଡ଼ିଓ, ନାଗି ଲଗା ସୋମବାର। ତପି ନାନୀ ଏଇଠି ନେଇ ଆସିଛନ୍ତି। ମୁଁ ତ କିଛି ଛୁଆଁ ଛୁଇଁ କରୁନଥିଲି, ବାହାରେ ଯାହା ଭିଡ଼ିଓ କ୍ୟାପଚର୍ କରିଛି ଜୁମ୍ କରିକି ସେ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, 3ଟା ପତ୍ର ପକାଇ ଦେଇଛନ୍ତି।
ଆଉ ଢିଙ୍କି କୁଟା ଚାଉଳ, ଯେଉଁ ଆମର ହବିଷ ଡାଲମା, ଯେଉଁ ମୁଗ ଡାଲି, ପାଣି କଖାରୁ, ସାରୁ, କଞ୍ଚା କଦଳୀ, ହଳଦୀ ପଡ଼େନି, ଅଣ ହଳଦିଆ ପଡ଼ିକି ବଘରା ହୁଏ, ଜିରା ଲଙ୍କା ଗୁଣ୍ଡ ଦିଆ ହେଇକି। ଆଉ ଏଠି ମୋ ରାମ ତ ତାଙ୍କୁ ଛାଡ଼ୁ ହିଁ ନାହିଁ। କ'ଣ ରାମର ଆଉ ତପି ନାନୀଙ୍କର ସମ୍ପର୍କ ହେଇଯାଇଛି ଏବେ, ସେ ରାମ ତାଙ୍କୁ ଟୋଟାଲ ଛାଡ଼ୁନି। ଏଠି ଭୋଗ ସରିଲା ପରେ ବଡ଼ ନାନୀ, ମାନେ ମୋ ବଡ଼ ଯା ଏଠି ନମସ୍କାର ହେଉଛନ୍ତି। ଆଉ ଏଠି ତପି ନାନୀ ନମସ୍କାର ହେଉଥିଲେ। ଭିଡ଼ିଓଟା ଏଠି କାଟି ଦେଇଛି, କାରଣ ପୁଅ ନଙ୍ଗୁ ପଙ୍ଗୁ ହେଇଥିଲା। ଆଉ ଘର ପାଖରେ ସମସ୍ତଙ୍କ ଯେହେତୁ ନାଗି ଲଗା ହେଇଥିଲା ନା, ଆମ ଘର ପାଖରେ ଗୋଟେ ଯା, ସେ ଦେଇଥିଲେ ଆମ ଘରକୁ ଏଇ ତରକାରୀ ଭାତ। ଆଉ ସେ ଝିଅ ଯେଉଁ ପ୍ରୀତି ନେଇକି ଆସିଥିଲା ଆମ ଘରକୁ, ମୁଁ ଭିଡ଼ିଓ ଟିକେ ବନେଇ ଦେଇଥିଲି। ଆମର ସେଇ ଗୋଟିଏ ଦିନରେ ସମସ୍ତେ ଗାଁରେ ବାଢ଼ି ଦେଇଥିଲେ। ସମସ୍ତେ ଦବା ନେବା କରନ୍ତିନି। ଘର ସାମ୍ନାରେ ଯେଉଁ ଦୁଇ ଯା, ତାଙ୍କର ଭଲ ମନ୍ଦ ହେଲେ ଆମକୁ ଦିଅନ୍ତି, ଆମର ଯାହା ଭଲ ମନ୍ଦ ତାଙ୍କ ଘରକୁ ଦିଆ ହୁଏ। ସେଇଟା ଆଗରୁ ଆମର ଅଛି। ତ ଏଇଟା ତପି ନାନୀ ଗୋଟେ ପତ୍ର ତଳ ଉପରକୁ ଦେଇଗଲେ, ଦୁଇଟା ପତ୍ର ଦେଇଯାଇଥିଲେ ଉପରୁ, ଦୁଇଟା ନାଗି ପତ୍ର ଦେଇଯାଇଥିଲେ। ଆଉ ସେ ଯେଉଁ ଯା ଦେଇଥିଲେ ଭାତ, ନାଗି ଲଗା ପତ୍ର ବୋଉଙ୍କୁ ଦେଇଥିଲି ଖାଇବା ପାଇଁ ଉପରେ, ଆଉ ଭାଇନା ଫାଇନା ତଳେ ଖାଇକି ଆସିଲେ। ମୁଁ ଯାଇଥିଲି ତଳକୁ ଖାଇବା ପାଇଁ। ଆଉ ତଳେ ମୁଁ ଏଠି ଭାତ, ଡାଲମା, ଓଉ ଖଟା, ଭଜା ଏମିତି କରି ଖାଇଲି। ଆଉ ଫାଇନାଲି ମୁଁ ବେଶୀ ଖୁସି, ମୋ ଫ୍ରିଜ୍ ମାନେ ସଜଡ଼ା ହେଇଗଲା। ଆଉ ଯିଏ ସଜାଡ଼ିବା ପାଇଁ ଆସିଥିଲେ ତାଙ୍କ ନମ୍ବର ଆଗରୁ ଥିଲା, ତାଙ୍କୁ କଲ୍ କଲା ମାତ୍ରେ ସେ ପଳେଇ ଆସିଲେ। 300 ଟଙ୍କା ମେସିନ୍ ଆଉ ତାଙ୍କ ଚାର୍ଜେସ୍ 300 ଟଙ୍କା, ଯେଉଁ ଆସିଥିଲେ ବାଇକ୍ରେ। 600 ଟଙ୍କାରେ ମୋ ଫ୍ରିଜ୍ ସଜାଡ଼ା ହେଇଗଲା। ବହୁତ ଖୁସି ଲାଗିଲା। ଫ୍ରିଜ୍ରେ ଯେକୌଣସି ଜିନିଷ ରଖା ହେଉଥିଲା ନା, ଫ୍ରିଜ୍ ବି ଭିତରେ ପୁରା ଅସନା ଅସନା ହେଇଥିଲା, ତାକୁ ଆଉ ଟିକେ ପୋଛିଦେଲି। ମୋ ଫ୍ରିଜ୍ରେ ଯାହା ସେଟ୍ କରିବା କଥା ସେଟ୍ କରିଦେଲି। ଆଉ 9 ବର୍ଷ ଭିତରେ ମୋ ଫ୍ରିଜ୍ କେବେ ବି ଖରାପ ହେଇନଥିଲା। ମୋତେ ତ ହ୍ୱିଲଫୁଲ୍ ବ୍ରାଣ୍ଡଟା ମୋତେ ବହୁତ ଭଲ ଲାଗେ। ତାର ୱାସିଂ ମେସିନ୍ ମୋର, ଫ୍ରିଜ୍ ବି ମୋର। ଆଗକୁ ବି ଯାହା ବି ଇଲେକ୍ଟ୍ରୋନିକ୍ସ ଜିନିଷ ଆଣି ମୁଁ ହିଁ ହ୍ୱିଲଫୁଲ୍ର ହିଁ ଆଣିବି। ମୋତେ ଆଗରୁ ବହୁତ ପସନ୍ଦ, ସେ ବ୍ରାଣ୍ଡଟା ହିଁ ଭଲ। ଭାଇନା ଏଠି କହୁଛନ୍ତି ଯେ ଏଇଟା 9 ବର୍ଷ ହେଇଗଲାଣି, 2015ରୁ ଆସିଲା। ଏମିତି ସେ ଯାହା କଥାବାର୍ତ୍ତା ଆମ ଭିତରେ ହେଉଥିଲୁ।
କହିଲା
ଆଉ ଏଠି ଫ୍ରିଜ୍ ଉପରେ ଯାହା ରଖିବା କଥା ରଖିଥିଲି। ଫାଇନାଲି ମୋ ଫ୍ରିଜ୍ଟା ସଜଡ଼ା ହେଇଗଲା। ଯାହା ସବୁ ବଳୟ, ଯାହା ଯେଉଁ ଜିନିଷ ରଖିବା କଥା ଫ୍ରିଜ୍ରେ ରଖିନା, ରଖୁନଥିଲି, ବହୁତ ମିସ୍ କରୁଥିଲି ମୋ ଫ୍ରିଜ୍ କି। ଏଠି ସାଧାରେ ପାସ୍ତା ବନେଇ ଦେଇଛି ମୁଁ ଟିକେ ଖାଇବା ପାଇଁ, ବିନ୍ସ ପକେଇକି। ଆଉ ଏ ମାସ ସାରା ସାଧା ନା, ସାଧାରେ ସବୁ କିଛି କରିକି ଆମେ ଖାଇସାରିଲୁଣି, କିନ୍ତୁ ଭିଡ଼ିଓ ବନେଇ ପାରୁନି। ସାଧାରେ ସବୁ କିଛି ମାନେ ପାସ୍ତା, ବରା, ପୁରୀ, ସାଧାରେ ତରକାରୀ ଏମିତି ଥିଲା। ଆଉ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ ନିହାତି କମେଣ୍ଟ କରି କହିବେ। ଆଉ ରହୁଛି, ଜୟ ଜଗନ୍ନାଥ।
ପଚା ଆଳୁ ଦିଅ ସିଏ।